ସାଇକ୍ଲୋନ୍ ଦାନା ଗତ ମଧ୍ୟରାତ୍ରରୁ ଆଜି ସକାଳ ସୁଦ୍ଧା ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇସାରିଛି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରିକି ଯେଉଁ ଗଛ ସବୁ ଯେଉଁଠି ପଡ଼ି ରହିଛି, ଆଜି ଅପରାହ୍ନ 1 ସୁଦ୍ଧା ପ୍ରାୟ ସବୁ ଜାଗାରୁ ଗଛ ଯେଉଁଠି ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ରାସ୍ତା କ୍ଲିଅର କରାଯିବ। ଏବଂ ପାୱାର ରେଷ୍ଟୋରେସନ୍ ମଧ୍ୟ ଗଛ ହଟିଲା ପରେ ଏବଂ ଯେଉଁଠି କାମ ଚାଲିଛି, ସନ୍ଧ୍ୟା ଭିତରେ ସବୁ ଅଞ୍ଚଳକୁ ପାୱାର ରେଷ୍ଟୋରେସନ୍ ହେଇଯିବ। ଆଜି ସକାଳେ 9ଟା ବେଳେ ଆମର ଯେଉଁ ବିମାନ ବନ୍ଦରର ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। 9ଟା ବେଳେ ଏକ ବିମାନ ମଧ୍ୟ ଆସିକି ଅବତରଣ କରିସାରିଛି। ଏବଂ ବିଶେଷ କରିକି ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ମା ଗୃହରେ ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି ଏବଂ ଉଭୟ ମା ଏବଂ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ମିଶିକିରି ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଆମର ସମସ୍ତ ଜନସାଧାରଣଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ଉଦ୍ଧାରକାରୀ ଦଳଙ୍କୁ, ଜନପ୍ରତିନିଧି, ଡାକ୍ତର ଏବଂ ପୋଲିସ ଏବଂ ଅଗ୍ନିଶମ ବାହିନୀ, ଯେଉଁମାନେ କି ନିରନ୍ତର ଭାବରେ ଗତ 72 ଘଣ୍ଟା ଧରିକିରି ସେମାନେ ପ୍ରତି ସ୍ଥାନକୁ କେନ୍ଦ୍ର ହିସାବରେ ଚିହ୍ନଟ କରି ସେ ଜାଗାକୁ ଡେପ୍ଲୟ ହେବା ଏବଂ ସେ ଜାଗାରେ ରହିକିରି ସମ୍ପୂର୍ଣ୍ଣ ଭାବରେ ଇଏ ସାଇକ୍ଲୋନ୍ ଦାନାକୁ ଯେଉଁ ପରିସ୍ଥିତିରେ ଏବଂ ଯେଉଁ ସ୍ଥିତି ଅନୁସାରେ ସେ ଆସୁଥିଲା ତାକୁ ଅନୁଧ୍ୟାନ କଲା ପରେ, ଲ୍ୟାଣ୍ଡଫଲ୍ ହେଲା ପରେ, ପରବର୍ତ୍ତୀ ପର୍ଯ୍ୟାୟରେ ପବନର ଗତି କମିବା ପରେ ହିଁ ରାତିରୁ ଏ କାମକୁ ଆରମ୍ଭ କରିଦେଇଛନ୍ତି ଏବଂ ତାହାକୁ ମଧ୍ୟ ଆପଣଙ୍କର ଟିଭି ମାଧ୍ୟମରେ ଆପଣମାନେ ବି ତାହା ପ୍ରସାରଣ କରିଛନ୍ତି। ମାନ୍ୟବର ଆମ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଠି ଅଛନ୍ତି। ସେ ମଧ୍ୟ ରାତି 3ଟା ପର୍ଯ୍ୟନ୍ତ ରାତି ଉଜାଗର ରହି ଏଠି ଆମର ଏ କଣ୍ଟ୍ରୋଲ ରୁମ୍ରେ ରହି ସମସ୍ତ କଥାକୁ ଅନୁଧ୍ୟାନ କରୁଥିଲେ। ଏବଂ ସକାଳୁ 7ଟା ବେଳେ ମୁଁ ନିଜେ ଏଠି ଆସିକି ଯେତେବେଳେ ଏଠି କଣ୍ଟ୍ରୋଲ ରୁମ୍ରେ ଆସିକି ଦେଖିଲି ଏବଂ ସମସ୍ତ ରିପୋର୍ଟ ଯାହା ମୁଁ ନେଲି ଏବଂ ସମସ୍ତ ଅଧିକାରୀମାନେ ଆସିକି ପହଞ୍ଚିଲେ। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଆମର ସାଇକ୍ଲୋନ୍ ଦାନା ଇଏ ଧୀରେ ଧୀରେ ତାହାର ପବନର ଗତି କମୁଛି ଏବଂ ଯେଉଁ ଡିରେକ୍ସନରେ ସିଏ ମୟୂରଭଞ୍ଜ, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ଟିକେ ଯିବା କଥା, ତାର ଗତି ବଦଳିଛି। ତାହା ଆଉ ସେପଟେ ନ ଯାଇ ଆମର ବିଶେଷ କରିକିରି ଭଦ୍ରକରୁ ଆମର କେନ୍ଦୁଝର ଆନନ୍ଦପୁର ଅଞ୍ଚଳ ଏବଂ ତାପରେ ଯାଜପୁର ଏବଂ ଅନୁଗୁଳ ଢେଙ୍କାନାଳ ଦେଇକି ଅନୁଗୁଳ ଆଡ଼କୁ ସେ ଗତି ହେବାର ଅଛି ଏବଂ ସେତେବେଳକୁ ଯେତେବେଳେ ଅନୁଗୁଳ ଢେଙ୍କାନାଳର ଏଣ୍ଡିଂ ଜାଗାକୁ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଦୁର୍ବଳ ହୋଇଯାଇଥିବ ଏବଂ ବର୍ଷା ମଧ୍ୟ ସେଇ ଅନୁପାତରେ କମିଯିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏହାକୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, କୃପାରୁ ଏଠି ସାଇକ୍ଲୋନ୍ ଦାନା ସେ ନିଶ୍ଚିତ ଭାବରେ ଭୀଷଣ ରୂପରେ ସେ ଆସୁଥିଲା ଏବଂ ସେଇ ଅନୁସାରେ ମଧ୍ୟ ସେ ଏଠି ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପବନର ଗତି ବିଶେଷ କରିକି ଯେଉଁ କଥା କୁହାଯାଉଥିଲା ଯେ ତାହାର ଆଖି ଫିଟିଲା ନାହିଁ, ଆଖି ନ ଫିଟିବାଟା ଆମ ପାଇଁ ମଧ୍ୟ ଗୋଟେ ଶୁଭ ଖବର ଥିଲା, ଯେଉଁଥିପାଇଁ କି ତାହାର ଯେଉଁ ବହୁତ କରାଳ ରୂପ ଯେଉଁ ଦେଖାଇବା କଥା ତାହା କ୍ରମଶଃ ଧୀମା ହେଇଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ୍ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି।